ଦିନକୁ ଦିନ ସରକାରୀ ଜମିରେ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସ୍ଥାନୀୟ ତହସିଲଦାରଙ୍କ ଉଦାସୀନତା ପାଇଁ ଗୋଚର ଜମିରୁ ହଟି ପାରୁନି ଜବରଦଖଲ। ଯାଜପୁର ଜିଲ୍ଲାପାଳ ଦର୍ପଣ ତହସିଲଦାରଙ୍କୁ 2 ମାସ ହେବ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତହସିଲଦାର କିନ୍ତୁ ବେଫିକର। ଦେଖନ୍ତୁ ଜିଲ୍ଲାପାଳଙ୍କ ଏହି ସରକାରୀ ଚିଠିକୁ, ଚିଠି ନମ୍ବର 13294। ଆଉ ଏହି ଚିଠିଟି 8 ଅକ୍ଟୋବର 2021 ତାରିଖ ହୋଇନଥିଲେ ମଧ୍ୟ ତହସିଲଦାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ମଧ୍ୟ ହୋଇନାହିଁ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ଶାଳପଡ଼ା ଗ୍ରାମର ଜନୈକ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତାଙ୍କ ଛତ୍ରଛାୟା ତଳେ ରହି ସରକାରୀ ଜମିରେ ବେନାମୀ ଫ୍ୟାକ୍ଟ୍ରି ସହ ବେଆଇନ ମାର୍କେଟ କମ୍ପ୍ଲେକ୍ସ କରି ପ୍ରଦୂଷଣ ସୃଷ୍ଟି କରୁଛି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଗତ ସେପ୍ଟେମ୍ବର ମାସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳ ମଧ୍ୟ ଦର୍ପଣ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଘଟଣାକୁ 2 ମାସ ପରେ ବି ତଦନ୍ତ ଶୂନ। ତେବେ ଦେଖିବାକୁ ବାକି ରହିଲା କେବେ ଉଚ୍ଛେଦ ହେଉଛି ବେଆଇନ ଜବରଦଖଲ।
ମୁଁ ବଟକୃଷ୍ଣ ନାୟକ, ସରପଞ୍ଚ, ଶାଳପଡ଼ା ଗ୍ରାମ ପଞ୍ଚାୟତ। ଜବରଦଖଲ ଆମର ଶାଳପଡ଼ା କଳକଳା ଆଉ ଶାଳପଡ଼ା ଚଣ୍ଡିଖୋଲ ମଝିରେ ଶାଳପଡ଼ାରେ ଗୋଟେ ଛକ ରହିଛି, ଯେଉଁ ଛକଟାରେ ପାଖରେ କି ଶ୍ମଶାନ ଅଛି, ଗ୍ରାମ ଶ୍ମଶାନ। ଗ୍ରାମ ଶ୍ମଶାନକୁ କେତେକ ଲୋକ ଜବରଦସ୍ତ କରିକି ତା ଦେହରେ କେବିନ୍ ପକେଇ ଏବଂ ତାପରେ ବର୍ତ୍ତମାନ ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିବାକୁ ବସିଲେଣି ଏବଂ ଯେଉଁଠିକି ମଦ କାରବାର ମଧ୍ୟ ଚାଲିବାର ଆମେ ଶୁଣୁଛୁ। ଏବଂ ଯେଉଁ ଜାଗା ଦେଇକି, ଯେଉଁ ଛକ ଦେଇକରି କଲେଜକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ବୟସ୍କ ପିଲାମାନେ ଯାଉଛନ୍ତି ଏବଂ ସେଠି କଳକଳା ହାଇସ୍କୁଲକୁ ମଧ୍ୟ ଝିଅ ପିଲାମାନେ ଯାଉଛନ୍ତି। ସେମାନେ ଗଲାବେଳେ ସମୟ ସମୟରେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଶୁଣୁଛନ୍ତି।
ମୋ ନାଁ ହେଉଛି ମୋହନ ନାୟକ। ଅଭିଯୋଗ ଆଜ୍ଞା, ବିଜେଡ଼ି, ଆମେ ବିଜେଡ଼ି ଲୋକ, ବିଜେପି ଲୋକ ଏମିତି ହିସାବ କଲେ ବିଜେପି ଲୋକ ହିସାବ ରଖିନାହାନ୍ତି, ହିସାବ ନାହିଁ। ଏମିତି ଯେଉଁ ଛାୟା ତଳେ ରଖିଛନ୍ତି ଆମକୁ ମାଡ଼ ମାରିକିରି ହାତ ମାତ ସବୁ ଖଣ୍ଡିଆ କରିକିରି ରାଜ ତାଙ୍କର ଏଇ ରାଜ। କିନ୍ତୁ ସେ ଆଜ୍ଞା କ'ଣ କହିବୁ ଆଜ୍ଞା, ଗୋଟେ ଆଖି ତ ଲୁହ ବାହାରି ପଡ଼ୁଛି, କ'ଣ କହିବୁ? କିନ୍ତୁ ଗାଁରେ ଯେଉଁ ଜାଗା ସବୁ ପୁରେଇଛନ୍ତି ଏଇନା ଆମର ଯେଉଁ କହିଲେ ବର୍ଷାରେ କହିଲେ ସରପଞ୍ଚ, ଗାଁରେ ତ ବହୁତ ଜିନିଷ ପୁରେଇଛନ୍ତି। ଯେଉଁ ଜିନିଷ ପୁରେଇଛନ୍ତି, ଚୋର ଅନାବାଦୀ ରାସ୍ତା ଉପରେ ଘର କରିଛନ୍ତି।
ଘର ହେଉଛି ବାଉଁଶୁଣି, ଶାଳପଡ଼ା ଜିପି। ଆମର ଅଭିଯୋଗ ହେଉଛି, ଏଠି ପ୍ରଶାନ୍ତ ବଳ ଏଠି ଗୋଟେ ଅନାବାଦୀ ଜାଗା ମାଡ଼ି ବସିଛି ପ୍ରଥମ। ତାପରେ ଇଲିଗାଲରେ ଗୋଟେ ଇଟା ଫ୍ୟାକ୍ଟ୍ରି ଇଲିଗାଲ, ଲିଗାଲ ନୁହଁ, ଇଲିଗାଲ ଚାଲିଛି। ଡାକେ ଥରକୁ ଥର ଆସୁଛି, ଏଠି ମଦ ଦେଉଛି, ମାଂସ ଦେଉଛି, ଗୁଣ୍ଡାରାଜ ଚଲେଇଛି।
ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।